ତରୁଣ ପାଣ୍ଡେ ଏ ଗାଁର ପୁଅ, ଏ ମାଟିରେ ଜନ୍ମ, ଓନ୍ ଯାହାକୁ କୁହାଯାଏ ଝାରସୁଗୁଡ଼ା ବାସିନ୍ଦା, ଯାହାଙ୍କ ଆଶୀର୍ବାଦ ରହିଛି ଝାଡ଼େଶ୍ୱରଙ୍କର, କନକ ଦେବୀଙ୍କର, ଇଷ୍ଟ ଦେବତା ଝାରସୁଗୁଡ଼ାର ତାଙ୍କ ଆଶୀର୍ବାଦ ରହିଛି। ତାଙ୍କ ବାପା ବୀରେନ୍ଦ୍ର ପାଣ୍ଡେ ତିନିଥର ବିଧାୟକ ଥିଲେ ମୋ ସାଥିରେ। ଏ ଝାରସୁଗୁଡ଼ାର ପିଇବା ପାଣି, ରାସ୍ତା, ଆଲୋକ, ଡାକ୍ତରଖାନା, ସ୍କୁଲ, କଲେଜ ତାଙ୍କରି ସମୟରେ ହେଇଥିଲା। ଏଇନା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯାହା ଭାଇ ଭଉଣୀମାନେ ଏଇନା କହୁଥିଲେ। ବେକାର ସମସ୍ୟା ବଢ଼ି ବଢ଼ି ଯାଉଛି। ଏତେ ଶିଳ୍ପ କରାଗଲା, ଗୋଟେ ନିଯୁକ୍ତି ନାହିଁ ଲୋକାଲ ଲୋକଙ୍କର। ବାୟୁ ପୁରା ଏକଦମ ପଏଜନ୍ ହେଇଗଲାଣି, ତାର କୌଣସି ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ନବୀନ ପଟ୍ଟନାୟକ 4 ଦିନ ତଳେ ସୁପ୍ରିମକୋର୍ଟ କାଢ଼ିଛି, ଜିନ୍ଦଲକୁ ଯେଉଁ ଜମି ଦେଇଥିଲା ପଇସା ନେଇକିରି ଶାଗମୁଗ ରେଟ୍ରେ ରିଜେକ୍ଟ କରିଦେଇଛି। ଏଇସବୁ କାରଣରୁ ଲୋକେ ଫାଇନାଲ୍ କରିଛନ୍ତି, ଆମେ ଗାଁ ପୁଅକୁ ଦେବୁ, ଝାରସୁଗୁଡ଼ା ପୁଅକୁ ଦେବୁ, ସମ୍ବଲପୁରକୁ ଦେବୁନି କି ଆମେ ସୁନ୍ଦରଗଡ଼କୁ ଦେବୁନି। ମାଇଣ୍ଡ ମେକଅପ୍ କରିଛନ୍ତି। ମା ଭଉଣୀ ଭାଇ ମନ କହିଛନ୍ତି, ଆମେ ପଇସା ନେବୁନି, ଆମେ ଖାଇବା ନେବୁନି, ପିଇବା ପାଣି ବି ଧରୁନାହାନ୍ତି। ଏ ରାଲିରେ ଯାଇକି ପାଣ୍ଡେକୁ ଜିତେଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତେଣୁ ତରୁଣ ପାଣ୍ଡେ ଯୁବକମାନେ ପସନ୍ଦ କରୁଛନ୍ତି।